ଦାନା କନା ପଛେ ମନା ହେଉ ମୋତେ ନୀଳଚକ୍ର ବାନା ଚାହିଁ। ଭକ୍ତଟିଏ ଡାକିଥିଲା ମହାପ୍ରଭୁଙ୍କୁ। ତେଣୁ ଇଏ ଗୋଟେ ଅବଶ୍ୟମ୍ଭାବୀ ବିପଦ, ଯେଉଁ ବିପଦ କି ସାରା ଓଡ଼ିଶାର ସମସ୍ତେ ବ୍ୟତିବ୍ରସ୍ତ ହୋଇଯାଇଥିଲେ ଏବଂ ସମସ୍ତେ ଦୁଇ ହାତ ଟେକିକିରି ସେଇ କାଳିଆ ସାଆନ୍ତଙ୍କୁ ନିଜକୁ ସମର୍ପଣ କରିଦେଇଥିଲେ ଯେ ମହାପ୍ରଭୁ ଆପଣ ହିଁ କେବଳ ଆମକୁ ସୁରକ୍ଷା ପ୍ରଦାନ କରିବେ। ବହୁତ ଦାରିଦ୍ର୍ୟ କଷାଘାତର ତାଡ଼ନାରେ ସହ୍ୟ କରିକିରି ଆସିଥିଲେ। ତେଣୁ ଏଭଳି ଯେଉଁ ଗୋଟେ ପ୍ରକାଣ୍ଡ ବାତ୍ୟା ଯିଏକି ଆସିବାର ଥିଲା ଅବସମ୍ଭାବୀ, ତେଣୁ ସମସ୍ତେ ଶରଣାପନ୍ନ ହୋଇଥିଲେ ଏବଂ ଶରଣପଞ୍ଜର ଜଗନ୍ନାଥ ମହାପ୍ରଭୁ ସେ ବାତ୍ୟାକୁ ଦୂରେଇ ଦେଇଛନ୍ତି। ସାମାନ୍ୟ ବର୍ଷା ପବନ ଯେମିତି ହଏ, ଆମେ ଆଞ୍ଚଳିକ ପୁରୀବାସୀ କାହିଁକି, ସାରା ଓଡ଼ିଶାବାସୀ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ଉପକୂଳବର୍ତ୍ତୀ ଅଞ୍ଚଳ କୁହନ୍ତୁ, ବର୍ତ୍ତମାନ ସେ ବିପଦ ଟଳିଯାଇଛି ମହାପ୍ରଭୁଙ୍କର ଆଶୀର୍ବାଦରୁ। ତେଣୁ ଯେଉଁ କୁହାଯାଏ ଶାନ୍ତିର ପ୍ରତୀକ ଧବଳ ବାନା ଯେତେବେଳେ ମହାପ୍ରଭୁଙ୍କର ଲାଗିଲା, ଧଳା ବାନା ଉଡ଼ିଲା, ବାନା ଉଡ଼ିଲା ଧବଳ, ବାତ୍ୟା ହେବ ଦୁର୍ବଳ ବୋଲି ଅନେକ ସେବକ ମଧ୍ୟ କହିଥିଲେ ଏବଂ ତାହା ହିଁ କରି ଦେଖାଇଲେ କାଳିଆ ସାଆନ୍ତ। ବର୍ତ୍ତମାନ ସେ ବିପଦ ଟଳିଯାଇଛି। ତେଣୁ ମହାପ୍ରଭୁ ଯୁଗେ ଯୁଗେ ସେ ହେଉଛନ୍ତି ଶରଣ ପଞ୍ଜର, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ନୀଳଚକ୍ରରେ ପତିତ ପାବନ ବାନା ଉଡ଼ାଉଛନ୍ତି। ତେଣୁ ସେ ଯେତେ ବଡ଼ ବିପଦ ଆସୁ ମଧ୍ୟ ମହାପ୍ରଭୁ ତାଙ୍କର ରଖିଛନ୍ତି। ଦୁଇ ପଟରେ ଦୁଇ ପଟୁ ଦୁଇ ଦେବୀ ଜଗିଛନ୍ତି ଉପକୂଳକୁ, ଗୋଟେ ପଟେ ରାମଚଣ୍ଡୀ ଠାକୁରାଣୀ, ଗୋଟେ ପଟେ ହରଚଣ୍ଡୀ ଅଛନ୍ତି, ଯିଏକି ସମସ୍ତ ପ୍ରକାର ସାମୁଦ୍ରିକ ପ୍ରାକୃତିକ ବିପର୍ଯ୍ୟୟରୁ ଖାଲି ଶ୍ରୀକ୍ଷେତ୍ର କାହିଁକି, ଏ ଓଡ଼ିଶାକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାନ୍ତି। ଏବଂ କପିଧ୍ୱଜ ହନୁମାନ ଅଁଳା ବେଢ଼ା ତଳେ ମଧ୍ୟ ରହିଛନ୍ତି। ଅନେକ ଶ୍ରଦ୍ଧାଳୁ ମଧ୍ୟ ଦୀପଦାନ କରିଥିଲେ ବାତ୍ୟାର ଅବ୍ୟବହିତ ପୂର୍ବରୁ ଯେ ହନୁମାନଙ୍କ ପାଖରେ ଚୁନରା ସେବକ ଅଖଣ୍ଡ ଦୀପଟିଏ ବସେଇ ଦିଅନ୍ତୁ, ଆଗକୁ ଯେମିତି ଆମର କୌଣସି ଅସୁବିଧା ନ ହେବ। ପ୍ରକୃତରେ ହନୁମାନଜୀ ଶୁଣିଛନ୍ତି, ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ, କବନ ସକାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାହି। ସେଇ ହନୁମାନଜୀ ଯିଏକି ମହାପ୍ରଭୁଙ୍କର ଆଜ୍ଞାକୁ ସର୍ବଦା ଶିରୋଧାର୍ଯ୍ୟ କରିଥାନ୍ତି, ତେଣୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳରେ ଆମର ସମସ୍ତ ଓଡ଼ିଶାବାସୀଙ୍କର ପ୍ରାର୍ଥନା, ସେ ବିପଦକୁ ଟାଳି ଦେଇଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ।
14 ହାତିଆ ବାନା ସେଟା ମଧ୍ୟ ଲଟେରୀରେ ଉଠିଥାଏ, ଧବଳ ବାନା ସେଦିନ ବି ଲଟେରୀରେ ଉଠିଲା।
ଦେଖନ୍ତୁ, ଯୋଉ ବାନାଟା ଶ୍ରୀମନ୍ଦିରର ଶୀର୍ଷ ଦେଶରେ ଉଡ଼ୁଥାଏ, ସେ ବାନାଟି ବାନ୍ଧିବା ପାଇଁ ଅନେକ ଭକ୍ତମାନେ ଇଚ୍ଛା କରିଥାନ୍ତି।
ମହାପ୍ରଭୁଙ୍କର ଇଚ୍ଛା ଥିଲା କି
କିନ୍ତୁ ସେଥିପାଇଁକା ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରେ ସକାଳ 9ଟା ସମୟରେ ଲଟେରୀ ଉଠିଥାଏ। ଯେଉଁ ଲଟେରୀର ଯେଉଁ ବିଜେତା ଯେଉଁ ଗୋଟିଏ ବାନା ଉଠିଥାଏ, ସେଇ ବାନାଟି ହିଁ ନୀଳଚକ୍ରର ଶୀର୍ଷ ଦେଶରେ ଉପରେ ଉଡ଼ିଥାଏ। ଏବଂ କହିବା ବାହୁଲ୍ୟ, ଏ ବାନାଟି ବାତ୍ୟାର ଅବ୍ୟବହିତ ପୂର୍ବରୁ ଅର୍ଥାତ ବୁଧବାର ଦିନ ସନ୍ଧ୍ୟା ସମୟରେ ଯେଉଁ ବନ୍ଧା ହେଲା, ଲଟେରୀ ଉଠିଥିଲା ଜଣେ ଭକ୍ତଙ୍କର। ଏବଂ ବାନା ସାଧାରଣତଃ ଲାଲି ବା ପୀତବର୍ଣ୍ଣ ବା ଧବଳ ବର୍ଣ୍ଣର ବନ୍ଧା ହେଇଥାଏ। ଧବଳ ବର୍ଣ୍ଣର ବାନା କୋଚିତି ଉଠିଥାଏ। ତେଣୁ ସେଦିନ ଧବଳ ବାନା ଉଠିଥିଲା ଏବଂ ଧବଳ ବାନା ଉଡ଼ିଥିଲା। ଏହା ସୂଚେଇ ଦେଇଥିଲା ଆଗକୁ ନିଶ୍ଚିତ ଭାବରେ ବର୍ଷା ବିତ୍ପାତ ରହିଛି, କାହିଁକିନା ଆମେ ଜାଣିଛୁ ଯେତେବେଳେ ବାନା ଉଡ଼େ ଧବଳ, ବର୍ଷା ହୁଏ ପ୍ରବଳ। କିନ୍ତୁ ମହାପ୍ରଭୁ ଠିକ୍ ତାର ଓଲଟା କରିଥିଲେ। ବାନା ଉଡ଼ିଲା ଧବଳ, ବାତ୍ୟା ହେବ ଦୁର୍ବଳ। ଏ କଥା ମଧ୍ୟ ଆମେ ଆଗରୁ ଭବିଷ୍ୟବାଣୀ କରିଥିଲୁ, ଯାହାକି ତାହା ହିଁ ସୂଚେଇ ଦେଲେ ମହାପ୍ରଭୁ ବାତ୍ୟାକୁ ଦୁର୍ବଳ କରିକିରି।